ଆଜ୍ଞା, ପରିଚୟ ଆଜ୍ଞା।
ବୀରେନ୍ଦ୍ର ଭୂଷଣ।
ଆଜ୍ଞା, ଆଜି ଯେଉଁ ଗୁଣ୍ଡିଚା ଘର ଯେଉଁ ବ୍ୟବସାୟୀ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି, କ'ଣ କହିବେ ତା ଉପରେ ଆପଣ?
ଦେଖନ୍ତୁ, ଗୁଣ୍ଡିଚା ଘର ବ୍ୟବସାୟୀ ସଂଘର ଏଇ ଯେଉଁ ସାଧାରଣ ସଭା ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏଥିରେ ଗୁଣ୍ଡିଚା ଘରର ଶହ ଶହ ସଂଖ୍ୟାରେ ବ୍ୟବସାୟୀ ଭାଇମାନେ ଯୋଗ ଦେଇଥିଲେ। ଆଜି ଗୋଟେ ବିରାଟ ପବିତ୍ର ଦିନ, ଅକ୍ଷୟ ତୃତୀୟା, ଏବଂ ସେହି ଅବସରରେ ବ୍ୟବସାୟୀ ଭାଇମାନଙ୍କର ସମସ୍ତ କର୍ମକର୍ତ୍ତା ଏଠି ଅଛନ୍ତି। ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ ସମସ୍ତେ ଅଛନ୍ତି। ବ୍ୟବସାୟୀ ଭାଇମାନଙ୍କର ସୁବିଧା ଅସୁବିଧା ଏବଂ ଆଗାମୀ ଦିନରେ ଶ୍ରୀଗୁଣ୍ଡିଚା ବ୍ୟବସାୟୀ ସଂଘ ଆଗାମୀ ଦିନରେ କେଉଁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବ ଏବଂ କେଉଁ ପ୍ରକାର କାର୍ଯ୍ୟରେ ଆଗେଇ ଚାଲିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ପ୍ରଥମେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପହଲଗାମର ଯେଉଁ ଆତଙ୍କବାଦୀଙ୍କ ଗୁଳିରେ 26 ଜଣ ଶିକାର ହୋଇଛନ୍ତି, ତାଙ୍କର ଆତ୍ମାର ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ସମସ୍ତ ବ୍ୟବସାୟୀ ଭାଇମାନେ କରିଥିଲେ ଏବଂ ଏଠାରେ ସମସ୍ତ ବ୍ୟବସାୟୀ ଭାଇମାନେ ଉପସ୍ଥିତ ଥିଲେ। ଯାହା ସହ ସମ୍ପାଦକ କହୁଥିଲେ, 2 ବର୍ଷ ଭିତରେ ସେମାନେ ବିଭିନ୍ନ ଆପଣଙ୍କର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯଥା ରଥଯାତ୍ରାରେ ପାନୀୟ ଜଳ, ବିସ୍କୁଟ ବାଣ୍ଟିବା ଏବଂ ବିଭିନ୍ନ ସମୟରେ ବ୍ୟବସାୟୀମାନଙ୍କର ସୁବିଧା ଅସୁବିଧାରେ ଯାଇ ଠିଆ ହେବା। ଏସବୁ ବିଷୟ ସହ ସମ୍ପାଦକ, ସଂଗଠନ ସମ୍ପାଦକ ମଧ୍ୟ ତାଙ୍କର ଇଏରେ ତାଙ୍କର ଭାଷଣରେ କହିଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବରେ ଶ୍ରୀଗୁଣ୍ଡିଚା ବ୍ୟବସାୟୀ ସଂଘ ଆଗକୁ ଆଗକୁ ବଢ଼ିବ, ସେ ବିଷୟରେ ମଧ୍ୟ ଆଲୋକପାତ କରାଯାଇଥିଲା। ଇଏ ଗୋଟେ ଆପଣଙ୍କ ରେଜିଷ୍ଟ୍ରେସନ ସଂସ୍ଥା ଏବଂ ଆପଣଙ୍କର ଜିଲ୍ଲା ପ୍ରଶାସନ ଏ ଶ୍ରୀଗୁଣ୍ଡିଚା ବ୍ୟବସାୟୀ ସଂଘ ସାଙ୍ଗରେ ବିଭିନ୍ନ ଯେତେବେଳେ ଉନ୍ନତିମୂଳକ କାର୍ଯ୍ୟ ଏବଂ ସେବା କାର୍ଯ୍ୟରେ ରଥଯାତ୍ରା ସମୟରେ ସମ୍ପାଦକ ଏବଂ ସହସମ୍ପାଦକ, ସଭାପତି, ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଡାକୁଛନ୍ତି। ତାଙ୍କର ସାହାଯ୍ୟ ସହଯୋଗ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦିଆଯାଉଛି। ଇଏ ଗୋଟେ ହେଉଛି ଆପଣଙ୍କର ମନ୍ଦିରଠୁ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଇଏ ଗୋଟେ ପ୍ରଧାନ ଅଙ୍ଗ ଏବଂ ଆପଣଙ୍କର ବଡ଼ଦାଣ୍ଡର ଗୋଟେ ହେଉଛି ମଧ୍ୟସ୍ଥ ସ୍ଥଳ ଏବଂ ଏଠି ନିୟର ଆବାଉଟ୍ 200 ବ୍ୟବସାୟୀ ଭାଇ ବ୍ୟବସାୟ କରୁଛନ୍ତି ଏବଂ ସେ ବ୍ୟବସାୟ କରିକି ସେମାନେ ତାଙ୍କର କୁଟୁମ୍ବ ପ୍ରତିପୋଷଣ କରୁଛନ୍ତି ଏବଂ ତାଙ୍କର ଉନ୍ନତି ପାଇଁ ଏ ବ୍ୟବସାୟୀ ସଂଘ ସଦାବେଳେ ପ୍ରତିଶ୍ରୁତିବଦ୍ଧ ଏବଂ ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ।
ପରିଚୟ ଆଜ୍ଞା।
ମୁଁ ମନୋଜ କୁମାର ରଥ, ଗୁଣ୍ଡିଚା ବ୍ୟବସାୟୀ ସଂଘ ସମ୍ପାଦକ।
ଆଜ୍ଞା, ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ଯେତେବେଳେ ଅନୁଷ୍ଠାନର ପାଳନ କରାଯାଉଛି, ତ 2 ବର୍ଷ ଧରି ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି, ତା ବିଷୟରେ ବିଶେଷ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ କିଭଳି ସବୁ କାର୍ଯ୍ୟକ୍ରମ କରାଯିବ, ଯେଉଁ ଆଲୋଚନା କରାଗଲା, ତାପରେ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ଆମର ଆଜି ଅକ୍ଷୟ ତୃତୀୟା ପବିତ୍ର ଦିନ। ଏହି ଦିନରେ ଆମେ ଆଜି ଗୁଣ୍ଡିଚା ବ୍ୟବସାୟୀ ସଂଘକୁ ଜନ୍ମ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏହି ଦିନ ଆମର ଗୁଣ୍ଡିଚା ବ୍ୟବସାୟୀ ସଂଘ ସ୍ଥାପିତ ହୋଇଥିଲା। ତେଣୁକରି ଆମର ଆଗକୁ ଆମେ ରଥଯାତ୍ରା ମଧ୍ୟ ଅଛି। ରଥଯାତ୍ରା ବେଳେ ଆମେ ରନ୍ଧା ଖାଦ୍ୟ, ପାନୀୟ ଜଳ 9 ଦିନ ଯାକ ଆମର ସଂଘ ତରଫରୁ, ଗୁଣ୍ଡିଚା ବ୍ୟବସାୟୀ ସଂଘ ତରଫରୁ ଆମର ଟେଣ୍ଟ ବନ୍ଧା ହୋଇ ବଣ୍ଟାଯାଏ ଏବଂ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟରେ ଆମର ଗୁଣ୍ଡିଚା ବ୍ୟବସାୟୀ ସଂଘ ହସ୍ତକ୍ଷେପ କରେ।
ଆମେ ଦେଖିଛୁ ଯେ ଗୁଣ୍ଡିଚା ଘର ବ୍ୟବସାୟୀ ସଂଘ ପକ୍ଷରୁ ଗୁଣ୍ଡିଚା ଘରଠାରୁ ବଡ଼ ସଂଘର ସଫେଇ କାର୍ଯ୍ୟକ୍ରମ ଏବଂ ଯେଉଁ ଶହୀଦମାନେ, ଯେଉଁମାନଙ୍କର ଶହୀଦ ହେଇଯାଉଛନ୍ତି ଯୁଦ୍ଧରେ କି କୌଣସି କ୍ଷେତ୍ରରେ, ସେମାନଙ୍କ ପାଇଁ ଦୀପଦାନ, ଏଭଳି ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଛି। ତ ଏଇଭଳି ଆପଣମାନଙ୍କର ଯେଉଁ ରଥଯାତ୍ରାରେ ମଧ୍ୟ ବିଭିନ୍ନ ମାଗଣା ଖାଦ୍ୟ ବାଣ୍ଟିବା ସହିତ ଲୋକମାନଙ୍କୁ ପାଣି ସ୍ପ୍ରେ କରାଯାଉଛି, ଜଳ ବଣ୍ଟନ କରାଯାଉଛି। ତ କ'ଣ ରଖିବେ ଆପଣ ଯେଉଁ ଆଶା, ଆଗାମୀ ରଥଯାତ୍ରା ଅଛି, ଏ ଯେଉଁ ଆଲୋଚନା ହେଲା, କ'ଣ କ'ଣ ସବୁ କରାଯିବ ରଖା?
ଆଗାମୀ ରଥଯାତ୍ରାକୁ ଆମେ ଆମର ସଂଘ ତରଫରୁ ଲୋକଙ୍କ ପାଇଁ ସେଇ ରନ୍ଧା ଖାଦ୍ୟ 9 ଦିନ ଯାକ ବାଣ୍ଟିବା ପାଇଁ ଆମର ମନସ୍ଥ କରିଛୁ ସଂଘ ତରଫରୁ ଏବଂ ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ମଧ୍ୟ ରଥ ପୂର୍ବରୁ ଆମର କରିବା ପାଇଁ ସଂଘ ତରଫରୁ ଅଛି। କିଛି ୟୁନିଟ୍ ବ୍ଲଡ଼ ମଧ୍ୟ ଆମେ ଯୋଗାଇ ଦେବୁ ଏବଂ ବିଭିନ୍ନ ପ୍ରକାର ସଫେଇ କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେବାକୁ ଅଛି। ରଥ ଟାଇମ୍ରେ ଯେଉଁ ଅଳିଆ ଅପରିଷ୍କାର ରାସ୍ତା ହେଇଯାଏ, ତା ପାଇଁ ବି ଆମର ଆଗକୁ ଏହି କାର୍ଯ୍ୟକ୍ରମ ପାଇଁ ଆମେ।
ଆଜି ଆପଣଙ୍କର ଏ ବ୍ୟବସାୟୀ ସଂଘ ପକ୍ଷରୁ ଜଣେ ଭାଇ ଯେଉଁଭଳି କହିଲେ ଯେ ଦୋକାନମାନଙ୍କର ଚୋରି ହେବା ସହିତ ଦୋକାନୀମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଅଲଗା ଦୋକାନୀ ଦୋକାନ ଆଗରେ ବସି ପଡ଼ୁଛନ୍ତି, ତ ସଂଘ ତରଫରୁ ତାପରେ କିଭଳି ପଦକ୍ଷେପ ନିଆଯିବ?
ସେଇଟା ଆମମାନଙ୍କ ଉପରେ ନିର୍ଭର କରେ। ଆମେମାନେ ଯଦି ସଂଗଠିତ ହେଇ ଯଦି ଆମ ପାଖ ଦୋକାନୀର କିଛି ଅସୁବିଧା ହେଲା, ତା ପାଖରେ ଯେଉଁମାନେ ଆମେ ଅଛେ, ଯଦି ଏକାଠି ମିଳିତ ଭାବରେ ତାକୁ ପ୍ରତିରୋଧ କରିବା, ସେଇଟା ଆପେ ଆପେ ଦୂରେଇ ଯିବ।
ତ ଆଜିର ମିଟିଂ ଯେଉଁ ହେଲା, ଏତେ ସୁନ୍ଦର ଭାବେ ହେଲା, ଶ୍ରେୟ କାହାକୁ ଦେବେ?
ଏହି ଶ୍ରେୟ ଆମର ବ୍ୟବସାୟୀ ସଂଘର ଯେଉଁମାନେ ବ୍ୟବସାୟୀ ଭାଇମାନେ ଏବଂ ଆମର କାର୍ଯ୍ୟକର୍ତ୍ତା କମିଟିର ସବୁ ସଦସ୍ୟ ବୃନ୍ଦ ଏବଂ ସମସ୍ତ ବ୍ୟବସାୟୀ ସମସ୍ତଙ୍କୁ ଏହି ଶ୍ରେୟ ଦେବା ପାଇଁ ଉଚିତ ମନେ କରିବୁ।
ଧନ୍ୟବାଦ।
ମୁଁ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ଗୁଣ୍ଡିଚା ଘର ବ୍ୟବସାୟୀ ସଂଘର ସହ ସମ୍ପାଦକ।
ଆଜ୍ଞା, ଆଜି ଆପଣ ଗୁଣ୍ଡିଚା ଘର ବ୍ୟବସାୟୀ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଗଲା, ତ ବହୁ ମହାଆଡ଼ମ୍ବରରେ କରାଯାଉଛି। ତ ଯେଉଁ ଏସବୁ କାର୍ଯ୍ୟକ୍ରମ ସହିତ ବିଭିନ୍ନ ବ୍ୟବସାୟୀଙ୍କର ବିଭିନ୍ନ ପ୍ରକାର ଦାବି ରହିଛି ଯେ ଆମକୁ ଏହା ସୁଯୋଗ ଦିଆଯାଉ, ସେ ସୁଯୋଗ ଦିଆଯାଉ। ତ ଆପଣ କ'ଣ ସବୁ ଡିସିସନ୍ ନେଲେ, ଯେଉଁ ଆସନ୍ତା ବର୍ଷ ଭିତରେ ଦୋକାନୀମାନଙ୍କ ପାଇଁ କିଭଳି ସୁବିଧା ରହିବ ଏବଂ ଯେଉଁ ରଥଯାତ୍ରାଠୁ ଆରମ୍ଭ କରି ଚନ୍ଦନ ଯାତ୍ରାଠୁ ଆରମ୍ଭ କରି ଯେଉଁ ବିଭିନ୍ନ ସେବା ଯୋଗାଇ ଦେଉଛନ୍ତି, କ'ଣ କ'ଣ ସେବା ସବୁ ଯୋଗାଇ ଦିଆଯିବ?
ଦେଖନ୍ତୁ, ଗୁଣ୍ଡିଚା ଘର ବ୍ୟବସାୟୀ ସଂଘ ବିଗତ 2 ବର୍ଷ ହେଲା ବିଭିନ୍ନ ସାମାଜିକ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଆସିଛି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ କରିବ। କିନ୍ତୁ ଭବିଷ୍ୟତ ନିକଟରେ ଆମର ଗୁଣ୍ଡିଚା ରଥଯାତ୍ରା ଅଛି, ବାହୁଡ଼ା ଅଛି, ସୁନାବେଶ ଅଛି। ତେଣୁକରି ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଗଣାରେ ଖାଦ୍ୟ ବଣ୍ଟନ କରିବୁ, ଜଳ ବି ଦାନ କରିବୁ। ସରକାରଙ୍କ ତରଫରୁ ଆମକୁ ପ୍ରତିବର୍ଷ ନିମନ୍ତ୍ରଣ ଆସୁଛି, ଫୋନ୍ ଆସୁଛି, ଆମେ ମିଟିଂରେ ଆଟେଣ୍ଡ କରୁଛୁ। ସରକାରଙ୍କ ତରଫରୁ ପାଣି ବୋତଲ ଫ୍ରିରେ ମିଳୁଛି ଏବଂ ଖାଦ୍ୟ ଯେଉଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଆମ ଅନୁଷ୍ଠାନ ତରଫରୁ ଆମେ ବଣ୍ଟନ କରୁଛୁ। ଏବଂ ଯାହା ଆଉ ଯାହା ରହିଲେ କହିଲେ ଆପଣ ଯେ ବ୍ୟବସାୟୀ ଭାଇମାନଙ୍କ ଯେଉଁ ସୁବିଧା ଅସୁବିଧା, ସେଥିପାଇଁ ଆମେ ପ୍ରତିବର୍ଷ ଜେନେରାଲ ମିଟିଂ ଦୁଇଟି ଡାକୁଛୁ। ସେଥିରେ ସବୁ ବ୍ୟବସାୟୀ ଭାଇମାନଙ୍କ ଯେଉଁ ପ୍ରକାର ଅସୁବିଧା ସୁବିଧାକୁ ଶୁଣୁଛୁ ଏବଂ ବିଗତ ଦିନରେ ତାକୁ କିପରି ଭାବରେ ସମାଧାନ କରିବୁ, ଆମେ ବ୍ୟବସାୟୀ ଭାଇମାନଙ୍କଠୁ ଆମେ ପରାମର୍ଶ ନେବୁ ଏବଂ ସେହି ଅନୁସାରେ ଆମେ ବିଗତ ଦିନରେ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ମୁଖ୍ୟ ସମସ୍ୟା ହେଉଛି ଚୋରି ସମସ୍ୟା। ଦୋକାନୀମାନେ ରାତିରେ ଚୋରି ହେଉଛି। ତ ଆପଣ ଯେମିତି କହିଲେ ସିକ୍ୟୁରିଟି ଗାର୍ଡ଼ ନିୟୋଜିତ କରାଯିବ, ତ ଏଥିପ୍ରତି କେତେ ଶୀଘ୍ର ପଦକ୍ଷେପ ନିଆଯାଉଛି, କ'ଣ କ'ଣ ପଦକ୍ଷେପ ନେବାର ଆଶା ରଖିଛନ୍ତି?
ନିଶ୍ଚିନ୍ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ କହିଲେ। ତେଣୁକରି ଆମେ ଏହାକୁ ଚିନ୍ତା କରିଛୁ ଏବଂ ବିଗତ ଦିନମାନଙ୍କରେ ବହୁତ ଥର ମଧ୍ୟ କହିଛୁ ଦୋକାନୀ ବ୍ୟବସାୟୀ ଭାଇମାନଙ୍କୁ ଯେ ଆମର ଏମିତି ଦୋକାନ ଚୋରି ହେଉଛି, ତେଣୁକରି ଗୋଟେ ସିକ୍ୟୁରିଟି ଗାର୍ଡ଼ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି କେବଳ ନାଇଟ୍ରେ। ସେଥିପାଇଁ କିଛି ଦେୟ ଦେବାକୁ ପଡ଼ିବ, ଆମମାନଙ୍କ ଭିତରେ କିଛି ଏକ୍ସଟ୍ରା ପଇସା କଲେକ୍ସନ୍ କରିବାକୁ ପଡ଼ିବ ଏବଂ କଲେ ଆମେମାନେ ସେ ଅସୁବିଧାର ସମ୍ମୁଖୀନ ହୋଇପାରିବ ବୋଲି ମୁଁ ଆଶା କରୁଛି ଏବଂ ଆଗାମୀ ଦିନରେ ତାକୁ ଯେତେ ଜଲ୍ଦି ପାରିବୁ ତ୍ୱରାନ୍ୱିତ କରିବା ପାଇଁ ଚାହୁଁଛୁ।
ଆଜ୍ଞା, ଧନ୍ୟବାଦ।